ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ସାରା ଓ ସାଇ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାହାଘର ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ଏହି କାରଣରୁ ସାଇଙ୍କୁ ଜେଲକୁ ବି ଯିବା ପାଇଁ ପଡ଼ିଥିଲା। ସାରା ଓ ସାଇ ଦୀର୍ଘଦିନ ଧରି ପରସ୍ପରଙ୍କୁ ଭଲ ପାଇ ଆସିଛନ୍ତି, କିନ୍ତୁ ଗତ ଦିନମାନଙ୍କରେ ସାରା ଓ ସାଇଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ସାରା ସାଇଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ଆଉ ଏହାଦ୍ୱାରା ସାଇ ଗିରଫ ବି ମଧ୍ୟ ହୋଇଥିଲେ। 2 ମାସ ଧରି ଜେଲରେ ବିତେଇବା ପରେ ସେ ଘରକୁ ଫେରିଥିଲେ ଆଉ ସାରାଙ୍କୁ ବାହା ହୋଇଥିଲେ। ବାହାଘର ପରେ ଦୁହେଁ ଏବେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ବାହାଘର ପରେ ପୁଣି ଥରେ ଏକାଠି ହୋଇଥିବାର ଦେଖା ଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି ଆଉ ଦୁହେଁ ବହୁତ ଖୁସିରେ ଜୀବନଯାପନ କରୁଥିବାର ଦେଖା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ଦୁହେଁ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି, ଆଉ ବାହାଘର ପରେ ଏବେ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖା ଦେଇଛନ୍ତି। ତ ସାରା ଓ ସାଇ ଦୁହେଁ ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏକାଠି ହୋଇଥିବାର ନଜର ଆସିଛନ୍ତି। ସାରା ସାଇଙ୍କୁ କିଛି ଫୁଲ ଗିଫ୍ଟ ଦେଇଥିଲା ବେଳେ ସାଇ ତାଙ୍କୁ ଚକୋଲେଟ୍ ଗିଫ୍ଟ କରିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି।